ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲ୍ ଥିବ। ଇଂଲିଶ ଗ୍ରାମାରର ଆମର ସିରିଜ୍ ଚାଲିଛେ ଆଉ ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ ହେଇକିରି ପାଷ୍ଟ ଟେନ୍ସର ଆମେ ତିନିଟା ଫର୍ମ ଆମେ କମ୍ପ୍ଲିଟ୍ କରିସାରିଲାନ। ଆଉ ଆଜି ଆମେ ପଢ଼ମା past perfect progressive। Past perfect progressive। ଯେନ୍ମାନଙ୍କର ଲାଗି ଏଇଟା ପହଲା ଭିଡ଼ିଓ ଏ, ପହଲା ଥର ହେଇକିରି ଆସିଛ, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି ଯାଇକିରି ପୁରୁଣା ଭିଡ଼ିଓ ମାନେ ଦେଖିକିରି ଆସ, ତାରପରେ ଭଲସେ ବୁଝି ହେବା। ଆଉ ଯେନ୍ମାନେ ଡେଲି ଦେଖୁଛ, ସେମାନେ ଦେଖ ବହୁତ ଭଲସେ, ଆଗକେ ଆହୁରି ବଢ଼ିଆ ଲାଗ୍ବା। ତ ଆମେ ସବୁବେଲେ ଜାନିଛୁ ଆମର ଫର୍ମାଟ୍ କାଣା। ଆମର କ୍ଲାସ୍ର ଗୋଟେ ହିଁ କନସେପ୍ଟ ଏ କି କନସେପ୍ଟ କ୍ଲିୟର ହେବାର ଦରକାର। ଆଉ କନସେପ୍ଟ ମାନେ ହଉଛେ ଷ୍ଟ୍ରକ୍ଚର। ଟେନ୍ସର ଯଦି ଆମେ କନସେପ୍ଟ କ୍ଲିୟର ହେବାର୍କେ ଚାହେମା, ତ ସବୁ ଫର୍ମର ଆମକୁ ଷ୍ଟ୍ରକ୍ଚର ଜାନବାର୍କେ ପଡ଼ବା, ଯାହାକି ଆମେ ଫର୍ମାଟ୍ କହେସୁଁ। ଆର୍ ଫର୍ମାଟ୍ ଯଦି ଆମେ ଜାନଲା, ତ ଆମେ ଇଜିଲି ନିଜେ ନିଜେ ଟେନ୍ସ ବନେଇ ପାରମା। ଚାହେ କେନ୍ସି ବି ଘଟଣା ହଉ, ସେଟାକେ ଆମେ ଏକ୍ସପ୍ରେସ୍ କରିପାରମା ଇଂଲିଶରେ, ଆଉ ଇଂଲିଶ ବାଲାକେ ବୁଝିକିରି ଆମେ ନିଜର ଭାଷାରେ ବି ବୁଝିପାରମା। ତ ଯେନ୍ତା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ଥିସି, ସେନ୍ତା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ବି କାଣା ଅଛେ? ଷ୍ଟ୍ରକ୍ଚର ଅଛେ, ଏକଦମ ସେମ୍। ପହଲା କାଣା ହେସି? ସବଜେକ୍ଟ। ପହଲା ହେସି subject plus auxiliary, auxiliary verb, ସାହାଯ୍ୟକାରୀ କ୍ରିୟା। ସେନ କାଣା ହଉଥିଲା? ହ୍ୟାଜ୍ ଆଉ ହ୍ୟାଭ୍ ହଉଥିଲା। ଇନୁ କାଣା ହେଇଯିବା? ହେଡ୍। ଇନୁ ହେଇଯିବା ସାହାଯ୍ୟକାରୀ କ୍ରିୟା ହେଡ୍। ତାରପରେ ଗୋଟେ ବିନ୍ଟେ ଲାଗ୍ସି। ତାରପରେ ମେନ୍ ଭାର୍ବ। ମେନ୍ ଭାର୍ବରେ କାଣା ହେଇଯାଏସି? ING। ମନେ ପକ, ମନେ ପକ। ଯେନ୍ ମାନେ ଡେଲି ଦେଖୁଛନ୍, ସେମାନଙ୍କର ଲାଗି ବହୁତ ଇଜି ଏ। ଯେନ୍ ମାନେ ପହଲା ହେଇକିରି ଦେଖୁଛ, ପ୍ଲିଜ୍ ଯାଇକିରି ପୁରୁଣା ଭିଡ଼ିଓ ମାନେ ଦେଖ, ଷ୍ଟାର୍ଟିଂରୁ ଦେଖ ଟେନ୍ସକେ। ତ subject plus auxiliary verb had। Had past tense ହେ, ସେନ ହ୍ୟାଭ୍ ଆଉ ହ୍ୟାଜ୍ ହଉଥିଲା ପ୍ରେଜେଣ୍ଟ ଟେନ୍ସରେ। ବିନ୍ ତ ବିନ୍ ହେଇକି ରହେବା, ମେନ୍ ଭାର୍ବରେ ING, ବାକି ସବୁ ସେମ୍। କାଣାଟା କଡ଼ା ଅଛି ବୋ ଇନୁ? ନୂଆ କାଣାଟା ଆସିଲା କହନା? କିଛି ନୂଆ ଆସିଲା? ଯେନ୍ ମାନେ ଟିକେ ସ୍ମାର୍ଟ ଥିବେ ନାଇଁ, ସେମାନଙ୍କୁ ବାର ବାର ପଢ଼ବାର୍ କେ ବି ନାଇଁ ପଡ଼େ। ପ୍ରେଜେଣ୍ଟ ଜାନଲେ ପାଷ୍ଟ ଜାନିଯିବେ। ପ୍ରେଜେଣ୍ଟରେ subject, auxiliary verb, been, main verb, ING, object ଥିଲା। ଖାଲି ହ୍ୟାଜ୍ ଆଉ ହ୍ୟାଭ୍ ଥିଲା ଅକ୍ସିଲାରୀରେ। ଆଉ ଏଇଟା ଯେହେତୁ ପାଷ୍ଟ ଟେନ୍ସ ହେ, ତ ହ୍ୟାଜ୍ ଆଉ ହ୍ୟାଭ୍ ନାଇଁ ହୁଏ, ହେଡ୍ ହେଇଯିବା। ତାଙ୍କର ବେଲେ ହ୍ୟାଜ୍ ଆଉ ହ୍ୟାଭ୍ର ପାଷ୍ଟ ଟେନ୍ସ ହଉଛେ ହେଡ୍। Have ଆଉ ହ୍ୟାଜ୍ ମାନେ ହଉଛେ ଅଛି, ଆର୍ ହେଡ୍ ମାନେ ହଉଛେ ଥିଲା। ନୂଆ ଜିନିଷ କାଣା ଅଛି? ତ କିଛି ନାଇଁନ। ମନର କାଁ ବୋଲସନ୍ କି ମନର ଭ୍ରମ ହେ କି ଇଂଲିଶ ବହୁତ କଡ଼ା ହେ। ଇଂଲିଶ ବହୁତ ସହଜ ହେ। ଭାଷା କେବେ କଡ଼ା ନାଇଁ ହୁଏ। ଆମେ ଯଦି ଦୂରେ ରହେମା ଭାଷା ଠାନୁ, କେବେ ତାହାକେ ଶିଖବାର୍କେ କୋସିସ ନାଇଁ କର୍ମା, ତ ଆମକୁ କାଣା ଲାଗ୍ବା? କଡ଼ା ଲାଗ୍ବା। ବୁଝି ହଉଛେ? ତ ଆମେ ଟେନ୍ସ ବନାମା ଇହାଦି, ଯେନ୍ତା ଆମେ ବନାସୁଁ। ପ୍ରଥମ ପୁରୁଷ ଏକ ବଚନ I, subject, auxiliary had। Had ତ ସବୁଥି ଲାଗ୍ବା, ଠିକ୍ ଅଛି। I had been, main verb ହଉଛେ ଗୋ, ଗୋଇଂ, ଅବଜେକ୍ଟ ଆମେ ଏକ୍ଜାମ୍ପଲରେ ନେମା। ତାପରେ କାଣା ହେଇଯିବା? We had been going, we had been going। Odia କାଣା ହେଇଯିବା ଇତାର? ମୁଁ ଯାଇ ଆସୁଅଛି, ପ୍ରେଜେଣ୍ଟରେ ହେସି, ତ ମୁଁ ଯାଇ ଆସୁଥିଲି ହେଇଯିବା। ପାଷ୍ଟ ଟେନ୍ସ ହେ, ତ କାଣା ହେଇଯିବା? ଆସୁଥିଲି। ଆମେମାନେ ଯାଇ ଆସୁଥିଲୁ, ଆମେମାନେ ଯାଇ ଆସୁଥିଲୁ। ଦୁସରା ଭାର୍ବ ୟୁଜ୍ କଲେ ଆମେ ଖାଇ ଆସୁଥିଲୁ, ନାଚି ଆସୁଥିଲୁ, ହେଲା। You had been going, you had been going। ଆର୍ ଇଟା ବି କାଣା ହେସି? ପ୍ଲୁରାଲରେ ସେମ୍ ହେସି, ବହୁ ବଚନରେ you had been going। ଏ ଦୁଇଟା ଯାକ ସେମ୍ ହେସି। ବାକି ଓଡ଼ିଆରେ ଲେଖିଲେ ଗୋଟେ ଏକ ବଚନ, ତୁମେ ଯାଇ ଆସୁଥିଲ, ଆରୁ ଇଟା କାଣା ହେଇଯିବ? ତୁମେମାନେ ଯାଇ ଆସୁଥିଲ। ଲେଖ, ଲେଖ, ମୋର୍ ସାଙ୍ଗେ ସାଙ୍ଗେ ଲେଖ, ଠିକ୍ ଅଛେ? ନିଜେ ନିଜେ ଲେଖି ଲେଖି ପଢ଼ବ ତ ଏଇଟା ମନେ ରହିଯିବା। ତାପରେ he or she had been going, had been going। କାଣା ହେଇଯିବା? ସେ ଯାଇ ଆସୁଥିଲା, ସେ ଯାଇ ଆସୁଥିଲା। ଆଉ they had been going, they, THEY, they had been going। ତ କାଣା ହେଇଯିବା? ସେମାନେ ଯାଇ ଆସୁଥିଲେ।
ସେମାନେ ଯାଇ ଆସୁଥିଲେ। କାଣା ଅଛେ? କିଛି ନାଇଁ। ଯାଇ ଆସୁ ଅଛି ହଉଥିଲା, ଯାଇ ଆସୁଛନ୍ତି ହଉଥିଲା, ସରି, ଆମେ ମାନେ ଯାଇ ଆସୁ ଅଛୁ ହଉଥିଲା, ଆସିଥିଲୁ ହେଲା। ଆମେ ମାନେ ଯାଇ ଆସୁଥିଲି ନାଇଁ ରେ, ଆସୁଥିଲୁ। ଆମେ ମାନେ ଯାଇ ଆସୁଥିଲୁ, ତୁମେ ଯାଇ ଆସୁଥିଲ, ତୁମେମାନେ ଯାଇକିରି ଆସୁଥିଲ। ତ ଅଧା କାମ ହେଇସାରିଥିଲା ଆଉ ଅଧା କାମ ନାଇଁ ହେଇସାରିଥିଲା। ତ ସେଟାକେ ଆମେ କାଣା କହେମା? Perfect progressive. Perfect ମାନେ ଅଧା କାମ କମ୍ପ୍ଲିଟ୍ ହେଇସାରିଥିଲା ଆଉ ପ୍ରୋଗ୍ରେସିଭ୍ ମାନେ ଅଧା ଚାଲୁ ରହିଥିଲା। ତ ଅତୀତ କାଳର ଘଟଣା ଏ, ବାକି ଆମେ ଇହାଦେ କହୁଛୁ। ତ ସେତେବେଲେ ବି ସେ ଘଟଣାର ଅଧା କାମ ସରିଥିଲା ଆଉ ଅଧା କାମ ନାଇଁ ସରିଥିଲା। ତ ଏଇଟା ହଉଛେ ତାର ଫର୍ମ ଷ୍ଟ୍ରକ୍ଚର। ଯଦି ମନେ ଅଛେ ତୁମର ଷ୍ଟ୍ରକ୍ଚର, ଯଦି ତୁମେ ମନେ ରଖିଛ, ତ କେନ୍ସି ବି ସେଣ୍ଟେନ୍ସ ଆସବା ଇହାଦି ତୁମେ ନା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଇହାଦି ଦୁଇଟା ସରିଗଲା ନା, ଆଉ ଫ୍ୟୁଚର ଟେନ୍ସ ଯଦି ତିନିଟା ଆମେ କମ୍ପ୍ଲିଟ୍ କରିଦେଲା ନା, ତାରପରେ ତୁମେ ବହି ବାହାର କରାବ। ବୁଝି ହଉଛେ? ଏଇ ଯେନ୍ ମୁଇଁ ପହଲା ଦେଖିଥିଲି କି ନି, Learn and Practice Grammar X, class 10ର କେନ୍ସି ବି କ୍ଲାସ୍ର କେନ୍ସି ବି ବାହାର କରାବ, ଠିକ୍ ଅଛେ? ତ ସେଟା ଆମେ ଆରାମରେ ବୁଝିପାରମା। ଦେଖ, ସେଟା ମାନେ ଆରାମରେ ଆମେ ବୁଝିପାରମା। ଟେନ୍ସ ରିଭିଜିଟେଡ୍, ଏଇଟା ମାନେ ଆରାମରେ ବୁଝିପାରମା। ତ ପୁରା ଟେନ୍ସ କମ୍ପ୍ଲିଟ୍ ହେଇଯାଉ, ତାରପରେ ବହିର ଯେତେବେଲେ ଆମେ ପଢ଼ମା। ଇହାଦି ବହି ଯିବାର ଦରକାର ନାଇଁ ନ, ଏଇଟା ବେସିକ୍ ହେ। ଟେନ୍ସ ଚାର୍ଟରେ ଏଇଟା ଛୁଆମାନେ ପଢ଼ୁଛନ୍ ଏସବୁକେ। ଏକ୍ଜାମ୍ପଲ୍ କେ ଯିମା, ହେ କି ନାଇଁ? ଏକ୍ଜାମ୍ପଲ୍ କେ ଯିମା, ଚଲୋ ଏକ୍ଜାମ୍ପଲ୍ କେ ଯିମା। ଇହାଦେ ଏକ୍ଜାମ୍ପଲ୍ କେ ଯିମା ମାନେ କାଣା? ଉଦାହରଣ ଲେଖମା, କେନ୍ସି ଆଡ଼େ ଆମେ ନାଇଁ ଯିବାର, ବୁଝିହେଲା? ତ ସେମ୍ ଗୋପାଲର କଥା। ଗୋପାଲ ମୋର ଫେଭରେଟ୍, ହେଥିର୍ଲାଗି ମୁଇଁ ବାର ବାର ଲେଖୁଛେ। ଯାହାକେ ଗୋପାଲ ପସନ୍ଦ ନାଇଁ, ନେପାଳ ଲେଖିଦିଅ। ଯାହାକେ ଗୋପାଲ ପସନ୍ଦ ନାଇଁ, ସେ କାଣା ଲେଖିଦେବା? ନେପାଳ ଲେଖିଦେବା, ନହେଲେ ଭୂପାଳ ଲେଖିଦେବା। କିଛି ବି ଲେଖ, ବାକି ଲରେ ଲେଖ, ବୁଝି ହଉଛେ? ତ ଗୋପାଳ ପଖାଳ ଖାଇ ଆସୁଥିଲା। ଗୋପାଳ ପଖାଳ ଖାଇ ଆସୁଥିଲା। ତାପରେ ଆମେ କାଣା ଲେଖିବା? ଡମରୁର ବାପା, ଡମରୁର ବୁଆ। ଦେଖ, ମୁଇଁ କାଁ କରି ଗୁଟେ ଏକ୍ଜାମ୍ପଲ୍ କେ ନଉଛେ ସବୁବେଲେ, ସେ ସେମ୍ ଏକ୍ଜାମ୍ପଲ୍ କେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଲେଖଲେ କାଣା କାଣା ଚେଞ୍ଜ ହଉଛେ, ସେଟା ଯଦି ଦେଖିକିରି ବେଟର୍ ବୁଝିପାରବ ବୋଲିକିରି ମୁଇଁ ସବୁବେଲେ ଗୁଟେ ଗୁଟେ ଏକ୍ଜାମ୍ପଲ୍ କେ ବାର ବାର ସବୁ ଫର୍ମରେ ମୁଇଁ ନଉଛେ, ବୁଝିଲା? ତାକି ସେ ଏକ୍ଜାମ୍ପଲ୍ କେ ଦେଖିକିରି ସେନୁ କାଣା ଥିଲା, ଇନୁ କାଣା ହେଲା, କେନ୍ ଚେଞ୍ଜଟା ହଉଛେ, ତୁମେ ଦେଖିକିରି ବେଟର୍ ବୁଝିପାରବ। ଡମରୁର ବାପା, ଡମରୁର ବାପା, ସାହିତ୍ୟ ଟିକେ ଲେଖବାର୍କେ ପଡ଼ବା। ଡମରୁର ବାପା ପୁରୀ ଯାଇ ଆସୁଥିଲେ। ପୁରୀ କେ ଯାଇଥିଲେ ଆର୍ ଯାଇକିରି ଆସୁଥିଲେ। ଯିବାରଟା କମ୍ପ୍ଲିଟ୍ ହେଇସାରିଥିଲା, ଆସବାରଟା କମ୍ପ୍ଲିଟ୍ ନାଇଁ ହେଇସାରିଥିଲା, ତ ଆସୁଥିଲେ, ବୁଝିହେଲା? ଆର୍ କାଣା? ସୀତା, ସୀତା ନାଇଁ ଲେଖୁଁ, ଦୁସରା କିଛି ନାମ ଲେଖମା। କାଣା ଲେଖମା? ସୀତା ନାଇଁ ଲେଖିକିରି ଭଲ୍ ନାମଟେ କହ। ସିମରନ୍, ସିମରନ୍, ସିମରନ୍ ଏନ୍ତା ହେସି କାଁ? ସିମରନ୍ ବହୁତ କଡ଼ା ନା ବୁଆ, ମୁଇଁ ନାଇଁ ଲେଖେ ସିମରନ୍। କେନ୍ତିକି ହେସି ଯେ କିଏ ଜାନିଛେ। ଦୁସରା କାଣା ଲେଖମା? ବର୍ଷା ଲେଖିଦେମା। ବର୍ଷା, ବର୍ଷା କାଣା କରୁଥିଲା? ସ୍କୁଲରୁ ନାଚି ସାରି ଆସୁଥିଲା। ବର୍ଷା କାଁ କଲା? ସ୍କୁଲରେ ନାଚଲା, କମ୍ପିଟିସନ୍ ଥିଲା, ମୁଇଁ କହିଥିଲି, ଡାନ୍ସ କରିକିରି ଆସୁଥିଲା, ବୁଝିଲା? ଆଉ ଗୋଟେ ସେଣ୍ଟେନ୍ସ ନେମା କେ? ଆଉ ଗୋଟେ ସେଣ୍ଟେନ୍ସ କାଣା ନେମା କହ? କାଣା ନେମା ଗୋଟେ ସେଣ୍ଟେନ୍ସ? ଯାଇ ଆସୁଥିଲା ହେଇଗଲା, ନାଚି ଆସୁଥିଲା ହେଇଗଲା, ଖାଇ ଆସୁଥିଲା, ତାରପରେ କାଣା? ପଢ଼ିକିରି ଆସୁଥିଲା, ପଢ଼ି ସାରି ଆସୁଥିଲା ଗୋଟେ ଲେଖିଦେମା। ତ କିଏ ପାଠୁଆ ପିଲା କିଏ ଧରି ଦିଅ କିଛି ଲେଖି। ଆମେ ମାନେ ଲେଖିମା। ଆମେ ମାନେ, ମାନେ ମୁଇଁ ତୁମର ମାନଙ୍କର କଥା କହୁଛେ। ଆମ୍ଭେ ମାନେ କାଣା ଦେଖିକିରି? ଭିଡ଼ିଓ ଦେଖିକିରି। କାହାର ଭିଡ଼ିଓ? ସମ୍ବଲପୁରୀ କୋଚିଂ ସେଣ୍ଟର। ମୁଇଁ ପୁରା ଲେଖିନେମି ସବୁ, ମୋତେ ତ ଲେଖବାର ଅଛେ। Sambalpuri Coaching Centre, Coaching Centre, Sambalpuri Coaching Centre YouTube video. ଦେଖ, ୟୁଟ୍ୟୁବ୍ କେ ମୁଁ ଓଡ଼ିଆରେ ଲେଖବା, ଏଟାକେ ଡାଇରେକ୍ଟ ମୁଇଁ ଲେଖି ଦଉଛେ ଭିଡ଼ିଓ।
ୟୁଟ୍ୟୁବ୍ ଭିଡ଼ିଓ। ଭିଡ଼ିଓ ମାନେ କାଣା? ଚିତ୍ର। କାଁ ଚିତ୍ର ମୁଇଁ ନାଇଁ ଜାନି, ଭିଡ଼ିଓ ଲେଖି ଦଉଛେ। ଆମେ ମାନେ Sambalpuri Coaching Centre YouTube video ଦେଖି ଆସୁଥିଲୁ, ମାନେ ତୁମେ ଭିଡ଼ିଓ ଦେଖିଲ ଆଉ ଭିଡ଼ିଓ ଦେଖିକିରି ଆସୁଥିଲ। ଏଟାକେ ଆମେ ଇଂଲିଶରେ କର୍ମା, ଠିକ୍ ଅଛେ? ତ ସବଜେକ୍ଟ, ଅକ୍ସିଲାରୀ ଭାର୍ବ ଫର୍ମାଟ୍ରେ ପକେଇ ଦେବାର ଅଛି। ଗୋପାଳ ହେଡ୍ ହେବା କେନ୍? ହଁ, had been, Gopal had been। Main verb କାଣା ଇନୁ ଦେଖ, ମେନ୍ ଭାର୍ବ କାଣା? ଖାଇ ଆସୁଥିଲା, है ନା? ଗୋପାଳ ହେଡ୍ ବିନ୍ ଖାଇ ଆସୁଥିଲା, ଯାଇ ଆସୁଥିଲା, ବୁଝିଲା, ନାଚି ଆସୁଥିଲା। ତ ମେନ୍ ଭାର୍ବ କେନ୍ଟା? ଖାଇ। Gopal had been eating, EATTING, ତ EATTEN ରେ ପିଲେ। ଗୋପାଳ ହେଡ୍ ବିନ୍ ଇଟିଂ କାଣା? ବାସି ପଖାଲ, ବାସି ପଖାଲ। ମୁଇଁ ତଲେ ଲେଖି ଦଉଛେ, ଇଆଡ଼େ ଡମରୁ ଆସି ଯାଉଛେ, ତ ଡମରୁ ବଲବା କି ମୋର୍ ଏରିଆ କେ ଗୋପାଲ କେ କାହିଁ ଆନୁଛ ବୋଲିକିରି, ହେ କି ନାଇଁ? ସେ ବାସି ପଖାଲ। ଗୋପାଳ ହେଡ୍ ବିନ୍ ଇଟିଂ ମାନେ ଗୋପାଳ ଖାଇ ଆସୁଥିଲା ବାସି ପଖାଲ, ବାସି ପଖାଲ ଖାଇକିରି ଆସୁଥିଲା। ତାପରେ ଡମରୁର ବାପା ପୁରୀ ଯାଇକିରି ଆସୁଥିଲେ, ତ କାଣା ଲେଖମା? Damru's father dad କହେସନ୍। ଆଜକାଲି ପିଲାମାନେ କାଣା କହୁଛନ୍? Dad. Damru's dad, Damru's father had been going to Puri. Damru's father had been going to Puri. ବର୍ଷା ସ୍କୁଲରୁ ନାଚି ଆସୁଥିଲା, ନାଚି ସାରି ଆସୁଥିଲା, ସମାନଟା। ତ ବର୍ଷା ମାନେ BARSHA, Barsha had been dancing, Barsha had been dancing from school. ରୁ ବୋଲছে, ରୁ ମାନେ ହେଇଯାସି ଫ୍ରମ୍, ଫ୍ରମ୍ ସ୍କୁଲ, ଠିକ ହେ। ଇଟାକେ ଆର୍ ହିସାବରେ ବି ଲେଖିପାରମା, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ହିସାବରେ ବି ଲେଖିପାରମା। କାଣା ଲେଖିପାରମା? ବର୍ଷା ୱାଜ୍ କମିଂ, ବର୍ଷା ଆସୁଥିଲା, after completing his dance, sorry, her dance from the school. ତ ଆମେ ଟେନ୍ସ ହିସାବରେ ଚଲମା, ସେଟା ପରେ ଲେଖମା। ଆମେ ବହୁତ ୱେରେ ଲେଖିପାରସୁଁ ଗୋଟେ ଗୋଟେ ସେଣ୍ଟେନ୍ସକେ, ସେଟା ଆମେ ପରେ। ତାପରେ ଦେଖ, ମେନ୍ ସେଣ୍ଟେନ୍ସ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ର ଦେଖୁଛୁ, ତ ଏଇଟା ତ ମେନ୍ ହେବା ହିଁ। ମାନେ ୱି, ଆମେ ମାନେ, ସବଜେକ୍ଟ, ଅକ୍ସିଲାରୀ ତ ଲାଗିଯିବା ହେଡ୍, ଦେଖି ଆସୁଥିଲେ, ତ we had been watching, we had been watching, ଆମେ ଦେଖି ଆସୁଥିଲୁ। We had been watching କାଣା? Sambalpuri Coaching Centre, Sambalpuri Coaching Centre YouTube video, YouTube video, ଠିକ ଅଛେ। ତ ପାଷ୍ଟ ଟେନ୍ସ ବି ସରିଗଲା। ପାଷ୍ଟ ଟେନ୍ସର ବି ଚାରିଟା ଫର୍ମ ଅଛେ। ତାପରେ ଫ୍ୟୁଚର ଟେନ୍ସକେ ଯିମା ଆମେ, ବୁଝିହେଲା? ଆଉ ଡାଉଟ୍ ଯାହାକେ କେନ୍ସି ଜାଗାରେ ବି ହଉଛେ, ତ ସେ କମେଣ୍ଟ କରିକିରି ପଚାର। ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ମାନେ ଆମେ ନେଇଛୁ, ଆଉ ଆଗକେ ବି ଆମେ ମିକ୍ସ କର୍ମା, ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସର ମିକ୍ସଡ କରିକିରି ମୁଇଁ ଭିଡ଼ିଓ ଅପଲୋଡ଼ କରମି। ଯେନ୍ତା ପ୍ରେଜେଣ୍ଟ ଟେନ୍ସ ଯେତେବେଲେ ଖତମ ହେଇଥିଲା, ଖାଲି ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସର ଆମେ ପ୍ରାକ୍ଟିସ୍ କରିଥିଲା, ତ ସେନ୍ତା ପାଷ୍ଟ ଟେନ୍ସର ବି ଖାଲି ଆମେ ସେଣ୍ଟେନ୍ସର ପ୍ରାକ୍ଟିସ୍ କର୍ମା, ଠିକ୍ ଅଛେ? ତାକି ଆମେ ଯେନ୍ ପଢ଼ୁଛୁ କେତେ ଆମର ମନେ ରହିଲା, କେତେ ଆମେ ଭୁଲିଗଲା, ସେ ସବୁକେ ଆମେ ଆଉଥରେ ରିଭାଇଜ୍ କରିଦେଲେ ଅଟୋମେଟିକ୍ ଆମର ଟିକେ ଆହୁରି ଇମ୍ପ୍ରୁଭମେଣ୍ଟ ହେବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଷ୍ଟରେ ମୁଇଁ ଏଇଟା ସବୁଦିନ କହିମି, ଭିଡ଼ିଓ ଯଦି ଭଲ ଲାଗୁଛେ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ସେୟାର କରିନିଅ ସବୁଆଡ଼େ ସମସ୍ତେ, ତାକି ଟେନ୍ସ ଶିଖିପାରୁନ୍ ଆଉ ଇଂଲିଶ ବି ଟିକେ ଟିକେ ବୁଝିପାରୁନ୍, ତାକି ଆମକୁ ଲୋକ ଭକୁଆ ନାଇଁ ବନେଇ ପାରବେ, ବୁଝିହେଲା? Thank you ସମସ୍ତଙ୍କୁ। ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛ, ସେମାନେ କେବେ ଭିଡ଼ିଓ ଦେଖା ବନ୍ଦ ନାଇଁ କରବ, ଠିକ୍ ଅଛେ? ତ ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।